Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Shriman Mahaprabhu ଯେତେବେଳେ ଏ ପ୍ରଶ୍ନ ପଚାରୁଛନ୍ତି ରାୟ ରାମାନନ୍ଦଙ୍କୁ, ରାୟ ରାମାନନ୍ଦ ତାର ଉତ୍ତର ଦେଉଛନ୍ତି। ଶ୍ରବଣ ମଧ୍ୟେ ଜୀବେର କୋନ ଶ୍ରେଷ୍ଠ ଶ୍ରବଣ? ରାଧାକୃଷ୍ଣ ପ୍ରେମ କେଳି କର୍ଣ୍ଣ ରସାୟନ। ଏଇଟା ରାଧାକୃଷ୍ଣ ପ୍ରେମ କେଳି କର୍ଣ୍ଣ ରସାୟନ। ରାଧାକୃଷ୍ଣଙ୍କର ସେ ଯୋଉ ଅପ୍ରାକୃତ ଲୀଳା, ଚିନ୍ମୟ ଲୀଳା କାହାଣୀ ଶ୍ରବଣ। ସେଥିପାଇଁ ଏ ପ୍ରପଞ୍ଚରେ ଆବିର୍ଭୂତ ହୋଇ ଭଗବାନ ତାଙ୍କର ସେ ଦିବ୍ୟ ଲୀଳା ପ୍ରକାଶ କରନ୍ତି, ଯାହାକି ଶ୍ରବଣର ବିଷୟବସ୍ତୁ ହେବ। ତାହା ଶ୍ରୀମଦ ଭାଗବତ ଦଶମ ସ୍କନ୍ଧରେ କୁହାଯାଇଛି। ବିକ୍ରୀଡ଼ିତଂ ବ୍ରଜବଧୂଭିରୀଡ୍ୟଞ୍ଚ ବିଷ୍ଣୁ ସ୍ୱଧାନ୍ୱିତ ଅନୁଶୃଣୁୟାଦଥ ବର୍ଣ୍ଣୟେଦ ଯ ଭକ୍ତିଂ ପରାଂ ଭଗବତୀ ପ୍ରତିଲଭ୍ୟ କାମଂ ହୃଦ୍ରୋଗଂ ଆଶୁ ଅପିହନତି ଅଚିରେଣ ଧୀର। ଏ ଶ୍ରୀମଦ ଭାଗବତ ଦଶମ ସ୍କନ୍ଧରେ କଥା କୁହାଯାଇଛି। ବ୍ରଜବଧୂମାନଙ୍କ ସହ ଶ୍ରୀକୃଷ୍ଣଙ୍କର ଯେଉଁ ରାସକ୍ରୀଡ଼ା ଲୀଳା, ଯେଉଁ ଧୀର ବ୍ୟକ୍ତି ଶ୍ରଦ୍ଧାନ୍ୱିତ ହେଇ ଗୁରୁମୁଖରେ ଶ୍ରବଣ ପୂର୍ବକ ଅନୁକ୍ଷଣ କୀର୍ତ୍ତନ କରନ୍ତି, ସେ ଅଚିରେ ଭଗବାନଙ୍କ ଠାରେ ପରାଭକ୍ତି ଲାଭ କରି ହୃଦରୋଗ କାମ ଅନତି ବିଳମ୍ବେ ଦୂର କରିବାରେ ସମର୍ଥ ହୁଅନ୍ତି। ଏ କଥା କୁହାଯାଉଛି। ଏ ଶୃଣୁତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ଉଦ୍ୟସ୍ତୋ ହି ଅଭଦ୍ରାଣୀ ବିଧୁନୋତି ସୁହୃତ୍ସତାମ୍। ଭଗବାନଙ୍କର କଥା ଶ୍ରବଣ, ସର୍ବଦା ଶ୍ରବଣ। ଶୃଣୁତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ, ଶ୍ରବଣ କୀର୍ତ୍ତନ ପୁଣ୍ୟ ସମସ୍ତ ମଙ୍ଗଳ। ଉଦ୍ୟସ୍ତ ହି ଅଭଦ୍ରାଣୀ ବିଧୁନୋତି ସୁହୃତ୍ସତାମ୍। ହୃଦୟରେ କେତେ ଲକ୍ଷ ଜନ୍ମରୁ ଏ ଯେ କେତେ ମଇଳା ଜନ୍ମିଛି, ଜମାଟ ବାନ୍ଧିଛି ହିମାଳୟ ପାହାଡ଼ ପରି, ତାହା ସ୍ୱଭାବ କିପରି? ଏଇ ଭଗବାନଙ୍କର କଥା ଶ୍ରବଣ କଲେ। ଯାହା ଏଠି କୁହାଯାଉଛି ହୃଦରୋଗଂ ଆଶୁ ଅପହିନୋତି ଅଚିରେଣ ଧୀର। ସେ ଭଗବାନଙ୍କର କଥା ଶ୍ରବଣ କଲେ ହୃଦରୋଗ କାମ ଅନତି ବିଳମ୍ବେ ଦୂର হয়। ଏଇ ହୃଦୟରେ ଯୋଉ ମେଟେରିଆଲ ଲଷ୍ଟ ଇଂରେଜୀରେ କହନ୍ତି, ତାହା ହେଉଛି ହୃଦରୋଗ। That is heart disease. ଇଂରେଜୀରେ କୁହାଯାଉଛି heart disease, material lust, that is heart disease. ସେଇ ଯୋଉ ହୃଦରୋଗ କାମ ଦୂର ହବ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ କଥା ଶ୍ରବଣ କଲେ। ସେଥିପାଇଁ ଭଗବାନ କୃପା କରି ଆବିର୍ଭୂତ ହୋଇ ଲୀଳା ପ୍ରକାଶ କରୁଛନ୍ତି ତାଙ୍କର, ଯାହାକି ଶ୍ରବଣର ବିଷୟବସ୍ତୁ, ଶ୍ରବଣ କୀର୍ତ୍ତନର ବିଷୟବସ୍ତୁ। ଏଇଟା କଥାଟା କୁହାଯାଉଛି ଏ ଭାଗବତରେ। ସେଇ ଭଗବାନଙ୍କର କଥା, ଭକ୍ତର କଥା, ଭାଗବତ କଥା ସେଥିପାଇଁ ଦିଆଯାଇଛି। ନିତ୍ୟ ଭାଗବତ ସେବୟା, ପ୍ରତିଦିନ ଭାଗବତର ସେବା କରିବାର କଥା। ଅର୍ଥାତ୍ ଭକ୍ତ ଭାଗବତଙ୍କ ମୁଖରୁ ପ୍ରତିଦିନ ଭାଗବତ ଶ୍ରବଣ କରିବାକୁ ପଡ଼ିବ। ଏ ପ୍ରତିଦିନର କଥା। ଏ ହେଉଛି ଜୀବର ମଙ୍ଗଳମୟ, ଜୀବ ପକ୍ଷରେ ମଙ୍ଗଳମୟ। ବିଶେଷ କରି ମାନବ ଜନ୍ମ ମାନବ ପକ୍ଷରେ ଶ୍ରବଣୀୟ। ମାନବ ଯୋନି ସୁଦୁର୍ଲଭ ଯୋନି, ମାନବ ପାଇଁ ଏସବୁ କଥା କୁହାଯାଉଛି। ଯେତେବେଳେ ମାନବ ଯୋନି ମିଳିଛି, ସେତେବେଳେ ସୁଯୋଗ ମିଳିଛି, ସେତେବେଳେ ସୁଯୋଗ ଭଗବାନ ଦେଇଛନ୍ତି। ଏ ଯୋଉ ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହେଉଛି ଜୀବ, କେତେ ଲକ୍ଷ ଲକ୍ଷ ଯୋନିରେ ଘୂର୍ଣ୍ଣାୟମାନ ହେଉଛି, ଜନ୍ମ ମୃତ୍ୟୁ ଜରାବ୍ୟାଧି ଭୋଗୁଛି, ତାର ଏ ଘୂର୍ଣ୍ଣାୟମାନ ଅବସ୍ଥା ବନ୍ଦ ହବ ସେ ଯଦି ଭଗବାନଙ୍କର କଥା ଶୁଣିବ। ଯସ୍ୟାଂ ବୈଶ୍ରୀୟମାଣାୟଂ କୃଷ୍ଣେ ପରମ ପୁରୁଷେ ଭକ୍ତି ଉତ୍ପଦ୍ୟତେ ପୁଂସଃ ଶୋକ ମୋହ ଭୟାପହା। ଏ କଥା କୁହାଯାଉଛି। ଯାହାକୁ ଶ୍ରବଣ କଲେ ଯୋଉ ଭଗବାନଙ୍କ କଥା, ଭାଗବତର କଥା, ସେଥିପାଇଁ ଆମର ପ୍ରତିଦିନ ଭାଗବତ ପାଠ ପ୍ରବଚନ ହଉଛି, ଭାଗବତ ଶ୍ରବଣ କୀର୍ତ୍ତନ କରିବା ସୁଯୋଗ ଦିଆଯାଉଛି। ଯାହା ଯସ୍ୟାଂ ବୈଶ୍ରୀୟମାଣୟଂ କୃଷ୍ଣେ ପରମ ପୁରୁଷେ ଭକ୍ତି ଉତ୍ପଦ୍ୟତେ ପୁଂସଃ ଶୋକ ମୋହ ଭୟା।
ଯାହାକୁ ଉପଭୋଗ କରିବେ, ବିଷୟ ଉପଭୋଗ କରିବେ, ଇନ୍ଦ୍ରିୟ ଉପଭୋଗ କରିବେ, ସେମାନଙ୍କ କାନରେ ଏ କଥା ପ୍ରବେଶ କରେ ନା। ଯେଉଁମାନେ ଇତର ବ୍ୟୋମ ଶବ୍ଦର ବାହାଦୁରୀ ନେଇ ଭବାନୀ ଭର୍ତ୍ତା ହେବାର ଦୁର୍ବୁଦ୍ଧି ପୋଷଣ କରୁଛନ୍ତି, ସେମାନଙ୍କର ବିରୁଦ୍ଧ ମତିକୃତ ଦୋଷ ମହାପ୍ରଭୁ ଦେଖେଇ ଦେଇଛନ୍ତି। ଯେଉଁ ବ୍ୟକ୍ତିମାନଙ୍କର ସୌଭାଗ୍ୟ হয়, ସେମାନେ ସବୁ କଥା ବୁଝିପାରନ୍ତି, କିନ୍ତୁ ଯେଉଁମାନେ ଭାଗ୍ୟହୀନ, ସେମାନେ କଥା ଶ୍ରବଣ କରୁଛନ୍ତି ବୋଲି ମନେ କଲେ ସୁଦ୍ଧା ପ୍ରକୃତ ପ୍ରସ୍ତାବ ସେମାନେ ଶୁଣୁନାହାନ୍ତି, ବଞ୍ଚିତ ହେଉଛନ୍ତି। ଆମେ ଆମର ସୌଭାଗ୍ୟକ୍ରମେ ଯଦି ଭଜନୀୟ ବସ୍ତୁର ସେବା କରିବା ନିମିତ୍ତ ପ୍ରବୃତ୍ତି ବିଶିଷ୍ଟ ହଉ, ତାହେଲେ ଆମ କାନକୁ କଥା ଯିବ। ଯାହା ସେବନ୍ମୁଖ ଯାହାଦେ ସ୍ଫୁରତି ଅଦ ମଧ୍ୟ କଥା ଅଛି। ସେବନ୍ମୁଖ ଜିହ୍ୱାରେ ତାହା ସ୍ଫୁରଣ হয়। ସେବନ୍ମୁଖ ଆମେ ଜୀବେর ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ସେ ଏକମାତ୍ର ସେବ୍ୟ ବସ୍ତୁ, ଆମେ ତାଙ୍କ ନିତ୍ୟ ସେବକ। ସେବନ୍ମୁଖ ନହେଲେ ଏ କଥା କାନରେ ପଶିବ ନା। ସେଇ କଥା କୁହାଯାଉଛି। ଆମ କାନକୁ କଥା ଯିବ, ଆମେ କଥା ଶୁଣିବା, ଧରିପାରିବା। ଯାହାର ଯେଉଁ ଅବସ୍ଥା, ସେ ଅବସ୍ଥାରୁ ସେ ଉନ୍ନତ ହେବାକୁ ପଡ଼ିବ, ଭଲ ହେବାକୁ ପଡ଼ିବ। ଦେହରେ ବିଷ୍ଠା ବୋଳିଲେ ସୁଦ୍ଧା ଯମ ଛାଡ଼ିବ ନା। ପ୍ରତି ମୁହୂର୍ତ୍ତରେ ଆମକୁ ଦୈବୀ ମାୟା ଭଗବତ ବିମୁଖତା ରାଜ୍ୟରେ ଉପସ୍ଥିତ କରାଉଛି। ଯେଉଁ ମୁହୂର୍ତ୍ତରେ ଆମର ରକ୍ଷାକର୍ତ୍ତା ନ ରହିବେ, ସେଇ ମୁହୂର୍ତ୍ତରେ ହିଁ ଆମର ପରିପାର୍ଶ୍ୱିକ ସକଳ ବସ୍ତୁ ଶତ୍ରୁ ହେଇ ଉଠି ଆମକୁ ଆକ୍ରମଣ କରିବ। ଯେଉଁ ମୁହୂର୍ତ୍ତରେ ଆମେ ପ୍ରକୃତ ସାଧୁ ପାଖରୁ ହରିକଥା ନ ଶୁଣିବା, ନିଷ୍କପଟ ସାଧୁଙ୍କର ସେବା ନ କରିବା, ସେଇ ମୁହୂର୍ତ୍ତର ସୁଯୋଗ ନେଇ ମାୟା ଆମକୁ ଗ୍ରାସ କରିବ। ଏ ହେଉଛି ଆମର କଥା। ତେଣୁ ଏ ହେଉଛି ଅପାର କରୁଣା, ଅହେତୁକୀ କୃପା ଭଗବାନଙ୍କର, ଭକ୍ତଗଣ ସାଧୁ ମହାଜନ ମାନଙ୍କର ଏହି ଜୀବକୁ ଦିଆଯାଉଛି ନା ନାଇଁ? ତେଣୁ କାହା କଥାରେ ହରି କଥା, ଏ କୃଷ୍ଣ କଥା କାହା କାନରେ ପଶୁଛି ଆଉ କାହା କାନରେ ପଶୁନି, ଏଇ କଥାଟା ବୁଝିବାକୁ ପଡ଼ିବ। ହଁ, କାହା କାନରେ ପଶୁଛି, କାହା କାନରେ ପଶୁନି, ଏଇଟା ଆମକୁ ବୁଝିବା ପାଇଁ ପଡ଼ିବ। ତା ନହେଲେ ସବୁ ପଣ୍ଡ ହେଇଯିବ ବାପା, ସବୁ ପଣ୍ଡ ହେଇଯିବ। ସେବନ୍ମୁଖ ନହେଲେ ବିଷୟ ଆସକ୍ତି, ବିଷୟ ବିଷ୍ଠା ଯେ ଚର୍ବିତ ଚର୍ବଣ କରୁଛି, ହଁ, ମତୀନ୍ନ କୃଷ୍ଣେ ସ୍ୱତଃ ପରତ ବା ମିଥୋ ଅଭିପଦ୍ୟେତ, ହଁ, ଗୃହବ୍ରତାନଙ୍ଗ ଦାନ୍ତ ଗୋଭୀର ବିଶତାଙ୍କ ମିଶ୍ରಂ ପୁନଃ ପୁନଃ ଚର୍ବିତ ଚର୍ବଣ, ପୁନଃ ପୁନଃ ଚର୍ବିତ ଚର୍ବଣ।
ମତିନ କୃଷ୍ଣ ମିଥୋ ଗୃହବ୍ରତାନ ଗୃହବ୍ରତାନ ବିଶତାଙ୍କ
ସପ୍ତମ ସ୍କନ୍ଦ ଭାଗବତ, ପ୍ରହ୍ଲାଦ ମହାରାଜଙ୍କର କଥା ମାନେ।
ମତିନ।
ପୁନଃ ପୁନଃ ବିଷ ବିଷ୍ଠାକୁ ଚର୍ବିତ ଚର୍ବଣ କରୁଛି, ବାରମ୍ବାର ବିଷ ବିଷ୍ଠାକୁ ଚର୍ବିତ ଚର୍ବଣ କରୁଛି, ଚୋବଉଛି କାଢୁଛି, ଚୋବଉଛି କାଢୁଛି, ଚୋବଉଛି କାଢୁଛି, ନାଇଁ ରେ? ବାରମ୍ବାର ବିଷ ବିଷ୍ଠାକୁ ଚର୍ବିତ ଚର୍ବଣ କରୁଛି ଯେ ତା କାନରେ ଏ କଥା ପଶିବ। ମତି ନ କୃଷ୍ଣେ ସ୍ୱତଃ ପରତ ବା ପଶିବ ନା ବାପା? ଭଲ ବି ବାବୁ ନା, ଖୁବ ମାଇକ ଲଗେଇକି ବଜ୍ର ଗମ୍ଭୀର ସ୍ୱରରେ କହିଲେ ସୁଦ୍ଧା ପଶୁନି ବାପା। ଏ ପ୍ରକାର ଯେ ସୌଭାଗ୍ୟବାନ, ସେ କଥା କୁହାହଉଛି। ସୌଭାଗ୍ୟବାନ ବ୍ରହ୍ମାଣ୍ଡ ଭ୍ରମିତେ କୋ ଭାଗ୍ୟବାନ ଜୀବ, ଗୁରୁକୃଷ୍ଣ କୃପା ପାୟ ସୌଭାଗ୍ୟବାନ। ହଁ, ଉନ୍ମୁଖ ହେଇଛି, ସେବନ୍ମୁଖ ହେଇଛି, ଅଜ୍ଞାତ ସୁକୃତି ବଶତଃ ସାଧୁ ସଙ୍ଗ କରିକି ଆସିଛି, ବିଷ ହଁ ବିରକ୍ତି ହେଇଛି। কবে নিতাই চান্দের করুণা হইবে, বিষয় বাসনা মোর কবে তুচ্ছ হবে। হ্যাঁ, কবে নিতাই চান্দের করুণা হইবে, বিষয় বাসনা মোর কবে তুচ্ছ হবে। এটা কথাটা ପ୍ରାର୍ଥନା। ସେ ନିତାଇ ଚାନ୍ଦଙ୍କର କରୁଣା କେବେ ହବ? ଏ ବିଷୟ ବିଷ୍ଠା ଚର୍ବଣ ଯେ ଚର୍ବିତ ଚର୍ବଣ କରୁଛେ, ଏଟାକୁ ତ୍ୟାଗ କରିବା ଆମେ, ବିଷୟ ବାସନା ଦୂର ହବ, ତାହେଲେ ଯାଇ ହରି କଥା କାନରେ ପଶିବ ବାପା, ହୃଦରୋଗ କାମ ଦୂର ହବ, ନହେଲେ ତ ହବନି।